ଓମ୍ ଶରଣାଗତ ଦୀନାର୍ଥಂ ପରିତ୍ରାଣ ପରାୟଣୀ ସର୍ବପାପ ହରି ଦେବୀ ନାରାୟଣୀ ନମସ୍ତୁତେ। ଜୟ ମା ଦୁର୍ଗା। ନମସ୍କାର, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ କୁମାର ମହାପାତ୍ର। 2026 ନୂତନ ବର୍ଷର ଦୂରଦୃଷ୍ଟି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆରମ୍ଭ କରିବା 2026 ବର୍ଷର ବାର୍ଷିକ ରାଶିଫଳ। ଆଜି ଆଲୋଚନା କରିବା ଧନୁରାଶି ସମ୍ପର୍କରେ। ଧନୁରାଶି ରାଶି ଭିତରେ ଅତ୍ୟନ୍ତ ସୁଖମୟ ରାଶି। ଏ ରାଶି ବିଳାସ ବ୍ୟସନପୂର୍ଣ୍ଣ ରାଶି ଏବଂ ବିଶେଷ କରି ଏ ରାଶିର ଜନତା ନିଷ୍କପଟ ଏବଂ ବିଶେଷ କରି ସତ୍ ମାର୍ଗରେ ସଦାସର୍ବଦା ପରିଚାଳିତ। ଏମାନେ ପିତୃମାତୃଙ୍କର ସ୍ନେହୀ, ଭଗବତ ବିଶ୍ୱାସୀ ମଧ୍ୟ ହେଇଥାନ୍ତି ଏବଂ ବିଶେଷ ଭାବରେ ଯଦି କୁହାଯାଏ, ଏ ରାଶି ତିନୋଟି ନକ୍ଷତ୍ର ବିଶିଷ୍ଟ ଅନ୍ତର୍ଭୁକ୍ତ ହୋଇଥାଏ। ଗୋଟେ ହେଲା 19/9 ମୂଳା ନକ୍ଷତ୍ର ଧନୁରାଶି, ଗୋଟିଏ 20/9 ଯେଉଁଟାକି ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି, ଗୋଟିଏ 21/9 ଯେଉଁଟାକି ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି। ଏ ରାଶିର ଶୁଭ ରଙ୍ଗ ହେଉଛି ହଳଦୀ ରଙ୍ଗ। ଶୁଭ ଦେବତା ହେଉଛନ୍ତି ପ୍ରଭୁ ଶ୍ରୀ ଗଣେଶ ଏବଂ ବିଷ୍ଣୁ ଭଗବାନ ଏବଂ ଶୁଭ ବାର ହେଉଛି ଗୁରୁବାର। ତେଣୁ ଯେକୌଣସି ଅକାଳ ବିପଦ ଆସିଲେ ଗୁରୁବାର ପ୍ରଭୁ ବିଷ୍ଣୁଙ୍କ ଚରଣାରବିନ୍ଦରେ କିମ୍ବା ଶ୍ରୀ ଗଣେଶଙ୍କ ଚରଣାରବିନ୍ଦରେ ହଳଦିଆ ଲଡ଼ୁଟିଏ ପ୍ରସାଦ ରୂପରେ ଅର୍ପଣ କରିଦେଲେ ଆପଣଙ୍କର ସମସ୍ତ ରିଷ୍ଟ ଖଣ୍ଡନ ହେଇଥାଏ। ଯଦି ରାଶି ସମ୍ପର୍କରେ ଆମେ ଆଲୋଚନା କରିବା, ତାହେଲେ ଏ ରାଶି ଅତ୍ୟନ୍ତ ଶୁଭମୟ। ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଏ ରାଶି ପାଇଁ ନିହାତି ଭାବରେ ରହିଛି। ତେଣୁ ବର୍ଷର ଆରମ୍ଭରୁ ଏମାନେ ଅଧା କାର୍ଯ୍ୟ ପୁରା କରିପାରିବେ, ଦେଖିଥିବା ସ୍ୱପ୍ନକୁ ସାକାର କରିପାରିବେ, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ, ସଞ୍ଚିତ ଅର୍ଥ ବୃଦ୍ଧି ହେବ, ଜମିଜମା କ୍ଷେତ୍ରକୁ ଲାଗି ରହିଥିବା ସମସ୍ୟା ଦୂରୀଭୂତ ହେବ, ଆପୋଷି ସମାଧାନରେ ବହୁତ ଗୁଡ଼ାଏ କାର୍ଯ୍ୟ ମଧ୍ୟ ସମାଧାନ କରିପାରିବେ, ଥାନା କୋର୍ଟ କଚେରୀ ଲାଗି ରହିଥିବା ସମସ୍ୟାରୁ ରକ୍ଷା ମଧ୍ୟ ମିଳିବ ଏବଂ ବିଶେଷ କରି ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ବେକାରୀ ସମସ୍ୟା ଦୂର, ତୀର୍ଥାଟନ, ଦେବଦର୍ଶନ, ଆନନ୍ଦ ଉଲ୍ଲାସର ସମୟ ଏବଂ ବିଶେଷ କରି ଭ୍ରମଣରେ ଯେଉଁଟାକି ସନ୍ତୁଷ୍ଟି ମଧ୍ୟ ହେଇପାରିବେ। କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ଦ୍ୱାରା ଏମାନେ ସମ୍ମାନିତ ହେବେ, ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ମଧ୍ୟ ଅର୍ଜନ କରିବେ। ବର୍ଷର ଠିକ୍ ମଧ୍ୟମ ଭାଗ ଆଡ଼ିକି ଏମାନଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ସାଧାରଣତଃ ଦେଖାଦେବ, ଯେଉଁଥିରେ ମେଡ଼ିକାଲ ମେଡ଼ିସିନର ଆବଶ୍ୟକତା ପଡ଼ିପାରେ। ସଜାଗ ରହନ୍ତୁ, ଖାଦ୍ୟପେୟ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। କିନ୍ତୁ ବର୍ଷର ଶେଷ ଭାଗ ଆଡ଼ିକି ପ୍ରାୟତଃ ଶୁଭ ଫଳ ମିଳିବାର ସମ୍ଭାବନା ରହିଛି। କିନ୍ତୁ ଯେଉଁଟାକି ଜାଗା, ଜମି, ଭୂମି କାରବାରରେ ସଫଳତା ପ୍ରାପ୍ତି ହେବ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଲାଭ ହେବ ଏବଂ ବିଶେଷ କରି ସାମାଜିକ ପ୍ରତିଷ୍ଠାରେ ଯେଉଁମାନେ ସମାଜ ଚଳାଇବା ପାଇଁ କିଛି ଯୋଜନାମାନ କରିଛନ୍ତି, ସେମାନେ ମଧ୍ୟ ସଫଳତା ଲାଭ କରିପାରିବେ ଏବଂ ବିଶେଷ କରି ଯେଉଁଟାକି ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ସମ୍ପାଦନ ହେଇପାରିବ ଏବଂ ଯେଉଁଟା ଛାତ୍ରଛାତ୍ରୀମାନେ ପାଠକୁ ନେଇ ଆହୁରି ଦୁଇପାଦ ଆଗକୁ ଅଗ୍ରସର ହେବେ। ଗୃହିଣୀମାନେ ମଧ୍ୟ ହସ ଖୁସିରେ ବର୍ଷଟି ଆନନ୍ଦଦାୟକ ମୁହୂର୍ତ୍ତ ଭିତରେ ସମୟ ମଧ୍ୟ କାଟିପାରିବେ। କିନ୍ତୁ ବର୍ଷର ଶେଷ ଭାଗରେ ଜାଗା, ଜମି ଏବଂ ଯାନବାହନକୁ ନେଇ ଆପଣଙ୍କର ସମସ୍ତ ଆଶା ପୂର୍ଣ୍ଣ ହେବା ସହିତ ରିଅଲ ଇଷ୍ଟେଟ୍ କାରବାରରେ ଯେଉଁମାନେ ସାମିଲ ଅଛନ୍ତି, ସେମାନଙ୍କ ପାଇଁ ବେଶ ମଙ୍ଗଳମୟ ଯୋଗ। ତଥାପି ମୋଟାମୋଟି ଭାବରେ ଧନୁରାଶି ପାଇଁ ପ୍ରାୟତଃ ଶୁଭଦାୟକର ଫଳ, ଶୁଭ ଫଳକୁ ଗ୍ରହଣ କରିବେ। କିନ୍ତୁ କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଏ ବର୍ଷ ସାରା ଆପଣ ସ୍ନାନ ପୂର୍ବକ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ହଳଦୀ ଚନ୍ଦନର ଟିପା ଲଗାନ୍ତୁ ଏବଂ ଗୁରୁବାରକୁ ଗୁରୁବାର ଆପଣ ପ୍ରଭୁ ଶ୍ରୀ ଗଣେଶଙ୍କ ପାଖରେ ଆପଣ ଶ୍ରୀ ଲଡ଼ୁ, ଯେଉଁଟାକି ବୁନ୍ଦି ଲଡ଼ୁ ଭୋଗ ଲଗାନ୍ତୁ ଏବଂ ବିଶେଷ ଭାବରେ ଓମ୍ ଏକଦନ୍ତାୟ ବିଦ୍ମହି ଲମ୍ବୋଦରାୟ ଧୀମହି ତନ୍ନୋ ଦନ୍ତେ ପ୍ରଚୋଦୟାତ୍, ଓମ୍ ଗଂ ଗଣାଧିପତାୟ ନମଃ, ଏହି ମହାମନ୍ତ୍ର ଜପ କରନ୍ତୁ। ଦେଖିବେ ବର୍ଷଟି ବେଶ ଆନନ୍ଦ ଉଲ୍ଲାସରେ ସମୟ କଟିବ, ଶାନ୍ତିଦାୟକ ହେବ, ବହୁତ ହସରେ ଖୁସିରେ ମଧ୍ୟ ସମୟ ଅତିବାହିତ କରିପାରିବେ। ତ ଦର୍ଶକ ବନ୍ଧୁ, ଧନୁରାଶି ସମ୍ପର୍କରେ ଆପଣ ଜାଣିନେଲେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓକୁ ନିଶ୍ଚିତ ଭାବରେ ଯେଉଁଟାକି ଲାଇକ୍ କରିବେ ଏବଂ ସେୟାର ମାରିବେ, ସବସ୍କ୍ରାଇବ୍ ମଧ୍ୟ ଚ୍ୟାନେଲକୁ କରିବେ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିହାତି ଜଣାଇବେ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଠି ରଖୁଛି। ଜୟ ଜଗନ୍ନାଥ।